ଦେଖନ୍ତୁ, ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବଲାଙ୍ଗୀର ଜିଲ୍ଲାର ଜରାସିଂହା ପ୍ୟାକ୍ସ ତରଫରୁ ସମବାୟ ସପ୍ତାହ ପାଳନ ମହମ୍ମଦପୁର ଗାଁରେ ଏଇଟା ଅନୁଷ୍ଠିତ ହେଇଥିଲା। ଏଥିରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଚାଷୀ ସମାବେତ ହେଇଥିଲେ ଏବଂ ଏଥିରେ ସମବାୟ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ କାଣା କାଣା କଲା ଆଗାମୀ ଦିନରେ ଚାଷୀମାନେ ବେଶୀ ଉପକୃତ ହେବେ ଏବଂ ସରକାରଙ୍କର ଯେନ୍ ଗୋଟେ ଭିଜନ ରହିଛେ 2036 ଏବଂ 2047, ସମବାୟ କାଣା କଲେ ଚାଷୀମାନଙ୍କର ଆହୁରି ହିତରେ ଆସିପାରବା, ସେ ସମ୍ପର୍କରେ ବିସ୍ତୃତ ଭାବରେ ଏଇ ଜାଗାରେ ଆଲୋଚନା କରାଗଲା। ତାର ସହିତ ଚାଷୀମାନଙ୍କର ବିଶେଷ କରି ସାର ଯୋଗାଣ, ଋଣ ଯୋଗାଣ ଏବଂ ଧାନ ବିକ୍ରି ବଟା ସମ୍ପର୍କରେ ମଧ୍ୟ ଅଧିକନ୍ତୁ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଛେ ଏବଂ ଆମେ ଚେଷ୍ଟା କରମୁ ଆଗାମୀ ଦିନରେ ଧାନ କେନ୍ତା କରି ସୁରୁଖୁରୁରେ ଠିକ୍ ହିସାବରେ ସରକାରଙ୍କର ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ବିକ୍ରି କରାଯାଇକରି କୌଣସି ଚାଷୀର ଯେନ୍ତା ସମସ୍ୟା ନ ରହିବା, ସେ ଦିଗରେ ଆମେ ଯତ୍ପରୋନାସ୍ତି ଚେଷ୍ଟା କରମୁ।
କାର୍ଯ୍ୟକ୍ରମ ସମୟରେ ଚାଷୀମାନେ ବିଭିନ୍ନ ପ୍ରଶ୍ନ କରୁଥିଲେ ଆଉ ଆପଣ ମଧ୍ୟ ଉତ୍ତର ଦେଉଥିଲେ। କ'ଣ କ'ଣ ପ୍ରଶ୍ନ ଥିଲା? ଆଉ
ପ୍ରଶ୍ନ ଥିଲା ଯେ ଏ ବର୍ଷ ଅଖା କି ଜରି ବସ୍ତାରେ ଧାନ କିଣାଯିବା। ଗଲା ବର୍ଷ ମାନ୍ୟବର ବିଧାୟକ ବଲାଙ୍ଗୀରଙ୍କର ପ୍ରଚେଷ୍ଟାରେ ଜରିରେ ରାଜ୍ୟ ସରକାର ଧାନ କିଣିବାର ଲାଗି ସମ୍ମତ ଜଣାଇଥିଲେ। ଏ ବର୍ଷ ଆମେ ଚାଷୀମାନଙ୍କୁ କହିଛୁ ଅଖା ବସ୍ତାରେ ଧାନ ସବୁ ଯୋଗାଇ ଦେବାର ଲାଗି। ତାର ସହିତ 80ରୁ 90 ଭାଗ ଚାଷୀକୁ ଠିକ୍ ହିସାବରେ ଆମେ ସାର ବଣ୍ଟନ କରିଛୁ। ଆଗାମୀ ଦିନରେ ଆମେ ଚେଷ୍ଟା କରମୁ ତାକୁ 100% ଚାଷୀ କେନ୍ତା ସରକାରୀ ରେଟ୍ରେ ଚାଷ ନେବେ, ଧାନ ସାର ନେଇପାରିବେ ଏବଂ ଯେନ୍ କଟନୀ ଛଟନୀ ପ୍ରାୟ 3 କେଜି ପାଖାପାଖି ହେଉଛେ, ତାହାକୁ ଆହୁରି କେମିତି କରି କମ୍ କରାଯିବା, ସେ ଦିଗରେ ଚେଷ୍ଟିତ କରାଯିବା।
ଦୀର୍ଘ ଦିନ ହେଇଗଲା, ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କର ଧାନ କାର୍ଡ଼ ନେଇ ହେଇପାରବା, ସେଥିଲାଗି ଚାଷୀ ମହଲରେ ଅସନ୍ତୋଷ ଦେଖାଯାଉଛି। ଏ ଉପରେ କାଣା କହିବେ?
ମୋର ଜାଣିବାରେ ଜରାସିଂହା ସେବା ସମବାୟ ସମିତିର ସବୁ ଚାଷୀଙ୍କର କାର୍ଡ଼ ସମାପ୍ତ ହେଇଛେ। ପ୍ରାୟ 700 ଚାଷୀ ରେଜିଷ୍ଟ୍ରେସନ୍ ହେଇଛନ୍। ଇ ସୋସାଇଟିରେ, ଅନ୍ୟ କେନ୍ ସୋସାଇଟିରେ କାଣା ସମସ୍ୟା ଥିବା ମୁଇଁ ତ ନାଇଁ ଜାଣି, କିନ୍ତୁ ଇ ସୋସାଇଟିରେ ଜରାସିଂହା ପ୍ୟାକ୍ସରେ କୌଣସି ପ୍ରକାର ରେଜିଷ୍ଟ୍ରେସନ୍ ସମ୍ପର୍କୀୟ କୌଣସି ସମସ୍ୟା ନାଇଁନ।